ପୁଣ୍ୟତିଥି ମକର ସଂକ୍ରାନ୍ତି ଉପଲକ୍ଷେ ଆଞ୍ଚଳିକ ଯାଦବ ସମାଜ ଜୟପାଟଣା ଆନୁକୂଲ୍ୟରେ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଜୟପାଟଣା ଡୋକରୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲେ। ଏହି ସଭା ମଞ୍ଚରେ ଆଞ୍ଚଳିକ ଯାଦବ ସମାଜ ସଭାପତି ନୀଳକଣ୍ଠ ରାଉତ, ଜୟପାଟଣା ବ୍ଲକ ସଭାପତି ଶତ୍ରୁଘ୍ନ ରାଉତ, ଜିଲ୍ଲା ଯାଦବ ସମାଜ ଅଭ୍ୟର୍ଥନା କମିଟିର ସଭାପତି ହରିଶଙ୍କର ବାଗ, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ରାଉତ ମଞ୍ଚାସୀନ ହୋଇ 100 ଜଣ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବାନ ରଣାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଜୟ ଶ୍ରୀ କୃଷ୍ଣ ଭଗବାନ କି ଜୟ ଶ୍ରୀ କୃଷ୍ଣ ଭଗବାନ।